ହାଇ ଗାଇଜ୍, welcome କରୁଛି ପିଣ୍ଡୁ ଜିବି ବ୍ଲଗ୍କୁ। ଆମେ ଆଜି ଆସିଯାଇଛେ ଆଉ ଗୋଟେ ବ୍ଲଗ୍ସ ନେଇକି। ଆଉ ଆଜିକା ନ୍ୟୁଜ୍ଟା ଟିକେ ଭଲ ନାହିଁ, କାହିଁକି ମୁଁ ଆଜି ଛାଡ଼ିକି ଯାଉଛି ୟାଙ୍କୁ ଘରକୁ। ଆଉ ମୁଁ ଟିକେ ବାଙ୍ଗାଲୋର ଯାଉଛି, ମୋ ଅଫିସରେ କାମ ଅଛି। ଆଉ ମୋ ମ୍ୟାନେଜର ଡାକିଥିଲେ ଆଜି, ତ ମୋର ଆଜି ଫ୍ଲାଇଟ୍ ଅଛି ଆଉ ମୁଁ ଯାଉଛି। ଜିବିର ମନ ସେଇଥିପାଇଁ ବହୁତ ଖରାପ ଆଜି। ଆଉ ମୋର ବି ଭଲ ଲାଗୁନି। 3 ବର୍ଷ ପରେ ପୁଣି ଆମକୁ ବାଙ୍ଗାଲୋର ଯିବାକୁ ହେବ ଏବେ। ଆଉ ଜିବିର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଉ ତା ପାଇଁ ଆମେ ଟେଷ୍ଟ ଫେଷ୍ଟ କରିକି ଆସିଛେ। ଆଉ ତାର ରିପୋର୍ଟ ଫିପୋର୍ଟ ଆମେ ଜାଣିବା, ନେକ୍ସଟ ୱିକ୍ ଜାଣିବା। ଆଉ କିନ୍ତୁ ଏବେ ମୋତେ ଟିକେ ଅର୍ଜେନ୍ସିରେ ମୋତେ ଯିବାକୁ ହେବ ବାଙ୍ଗାଲୋର। ଆଉ ତା ପାଇଁ ଟିକେ ମନ ଖରାପ। ଆଉ ସେଥିପାଇଁ ମୁଁ ଭାବିଲି ଯେ ଆମ ଦର୍ଶକକୁ ସମସ୍ତଙ୍କୁ ଟିକେ ଜଣେଇଦେବା, ଅପଡ଼େଟ୍ ଦେବା ଯେ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓ ସେଥିପାଇଁ କାଲିଠାରୁ ଲେଟ୍ ହେଉଛି। ଆଉ ଜିବିର ମନ ହେଉନି କିଛି, କ'ଣ କରିବ। ଏଇଟା ଫାଷ୍ଟ ଆଫ୍ଟର ମ୍ୟାରେଜ୍, ଏଇଟା ଫାଷ୍ଟ। କାନ୍ଦନା, କାନ୍ଦନା, ହଁ, ମୁଁ ତ ଆସିଯିବି, ମାସରେ ଆସିଯିବି, ହେଲା, ମାସରେ ଆସିଯିବି। ତୁମେ ସବୁ କରିବ ଭିଡ଼ିଓ, ଆଉ ମୁଁ ବି ସେଇଠୁ ଭିଡ଼ିଓ କରି ଛାଡ଼ିବି। ଆଉ ମୁଁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ପୁଣି ନେକ୍ସଟ ମନ୍ଥ ମୁଁ ଆସିବି। ଆଉ ଏଇଟା ଇଜି ନୁହଁ ଆକ୍ଚୁଆଲି, କାହିଁକି ଆଫ୍ଟର ମ୍ୟାରେଜ୍ ମୁଁ ଯାଉଛି ଫାଷ୍ଟ ଟାଇମ୍। ଆଉ ଆମେ ଏତେ ଦିନ ଘରେ ବସିକି ମୁଁ କାମ କରୁଥିଲି। ଆଉ ତାପରେ ଏବେ ଆଉ ଟିକେ ଅଫିସରେ ପ୍ରୋବ୍ଲେମ୍ ଚାଲିଛି। ଆପଣ ତ ସବୁ ଶୁଣୁଥିବେ, ଲେ ଅଫ୍ ଚାଲିଛି ଆଉ ସଟ୍ଡାଉନ୍ ରହୁଛି। ଇକୋନୋମିକ୍ କଣ୍ଡିସନ୍ ବହୁତ ଖରାପ ୱାର୍ଲଡ଼ରେ, ସବୁଆଡ଼େ ଖରାପ ଆକ୍ଚୁଆଲି। ଆଉ ଆମ ଅଫିସରୁ ସବୁ ଲେ ଅଫ୍ସ ବି ଚାଲିଛି। ଆଉ ସୋ ସେଇ କଣ୍ଡିସନକୁ ମାଇଣ୍ଡରେ ରଖିକି ମୁଁ ଭାବିଲି ଯେ ନା, ଏବେ ରାଇଟ୍ ଟାଇମ୍ ଅଛି, ଆମକୁ ଯାଇକି ଟିକେ କ'ଣ ହାଲଚାଲ ଦେଖିକି ବୁଝିକି ଆସିତେ ହେବ। ଆଉ ଆପଣ ଦେଖିବେ, ସବୁ ଆମ ବ୍ଲଗ୍ସକୁ ଦେଖିବେ। ଆଉ ଆଶା କରୁଛି ଆପଣଙ୍କ ଠାରୁ ଭଲ ପାଇବା ପାଇବି। ଆଉ ଆମେ ତ ଏବେ ଯାଏ କିଛି ପାଇନୁ। ଆଉ ଇନ୍ ଫ୍ୟୁଚର୍ I Hope କି ଆପଣ ବି ଭଲ ପାଇବେ। ଆଉ ଆପଣଙ୍କ ଭଲ ପାଇବାରେ ଆମେ ୱେଟ୍ କରୁଛେ। ଆଉ ଏଇଟା ଆମ ହବି ପାଇଁ ଆମେ କରୁଛେ। କିନ୍ତୁ ଆଜି ଟିକେ ମୋ ମନଟା ଖରାପ ଲାଗିଲା। ମୁଁ ଭାବିଲି ଯେ ନା, ଟିକେ ମନକୁ ଚିୟର ଅପ୍ କରିବା ପାଇଁ ଗୋଟେ ଭିଡ଼ିଓ କରିବା। ଆଉ ଜିବିର ବି ମନ ଭଲ ନାହିଁ କାଲିଠାରୁ। ଆଉ ଯେବେଠାରୁ ବ୍ୟାଗ୍ ଫ୍ୟାଗ୍ ପାର୍ସେଲ୍ ହେଲା, ପ୍ୟାକ୍ ହେଲା, ତ ଆଉ ତା ମନଟା ଭଲ। ତମେ ଟିକେ କ'ଣ କହିବ କୁହ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା ସମସ୍ତେ ଭଲରେ ଥିବେ।
କାମ ହବ।
ସରି। ଆଉ ଆଜି ତ ପଳଉଛନ୍ତି, ଏତେ ସମସ୍ତ ମୋ ମନ ଦୁଃଖ। ଏତେ ଦିନ ଆମେ ମାନେ
ଆଉ ଦର୍ଶକ ବନ୍ଧୁ, ସେ ଆଉ କିଛି କହିପାରୁନି। ଆଉ ମନ କଣ୍ଡିସନ୍ ବୁଝିପାରୁଥିବେ। ଆଉ ଆମେ ଯେ ଏତେ ଦିନ ଆଫ୍ଟର ମ୍ୟାରେଜ୍ ଫାଷ୍ଟ ଟାଇମ୍ ଏଇଟା ଏମିତି ହେବ, ଯେଉଁଟା ମୋତେ ଏକୁଟିଆ ତାକୁ ଛାଡ଼ିକି ଯିବାକୁ ହେବ ବାହାରକୁ। ଆଉ ହୋପ୍ ସମସ୍ତଙ୍କ କଣ୍ଡିସନ୍ ବି ମୋର ସେମିତି ଏକା ଭଳିଆ ଥାଏ। ଆଉ ଏଇଟା ଏଇ ବ୍ଲଗ୍ରେ ଏତିକି। ମୁଁ ତାପରେ ଆପଣଙ୍କୁ ଆହୁରି ଅପଡ଼େଟ୍ କରୁଥିବି କ'ଣ ହେଉଛି କ'ଣ ନାହିଁ, ଆଫ୍ଟର 3 ଇୟର୍ସ ବାଙ୍ଗାଲୋର ପରେ କ'ଣ କଣ୍ଡିସନ୍, କ'ଣ ଚେଞ୍ଜ ହେଲା, କ'ଣ ନାହିଁ, ଆଉ ଏଇଟା ଆଗ ଭଳିଆ ଏମିତି ଅଛି କି। ଆଉ ମୁଁ ଯାଏ ଏୟାରପୋର୍ଟ, ଆପଣଙ୍କୁ ନେକ୍ସଟ ଫ୍ୟୁଚର୍ ବ୍ଲଗ୍ସରେ ସବୁ ଅପଡ଼େଟ୍ କରିବି। ଆଉ ନା, କାନ୍ଦନା ବାବୁ, କାନ୍ଦନା, କାନ୍ଦନା। ଏଟା ତ ଲାଗିକି ରହିଥାଏ, ଆମର ଯିବା ଆସିବା ସବୁ ଲାଗିକି ରହିଥାଏ। ଆଉ ତମେ ଏବେ ଦେହଟା ଖରାପ ଅଛି ନା, ତ ତମେ ଫେର ଯିବ। ଆଉ ହେଲା, ମୁଁ ନେକ୍ସଟ ମାସ ପଳେଇ ଆସିବି, ପଳେଇବି। ହଉ ଦର୍ଶକ ବନ୍ଧୁ, bye bye, wait till next vlog. Bye bye, ନମସ୍କାର ସମସ୍ତଙ୍କୁ, ନମସ୍କାର, ବାଏ ବାଏ। ହ୍ୟାଲୋ ଗାଇଜ୍, ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ ଏବେ। ଜିବିର ମାଆର ସବୁ ଆସିଛନ୍ତି ମୋ ସାଙ୍ଗରେ, ଆଉ ମୋତେ ସି ଅଫ୍ କରିବା ପାଇଁ ଆସିଛନ୍ତି। ଆଉ ଏ ହେଲା ଏୟାରପୋର୍ଟର, ଏୟାରପୋର୍ଟ ହେଲା, ମା ଯାଉଛନ୍ତି। ଆଉ ଟିକେ ପରେ ଏୟାରପୋର୍ଟର ଦେଖେଇବି ଆପଣଙ୍କୁ ସବୁ। ଆଉ ଆଜିକାର ଯେଉଁ ଇଏଟା ବହୁତ ପ୍ରୋବ୍ଲେମେଟିକ୍ ଇଏ ଟାଇମ୍ଟା ଆମର ପାଇଁ, କାହିଁକି ମୁଁ ଆଜି ଯାଉଛି ତ, ଆଉ ସେଥିପାଇଁ ତ। ଆଉ ବାକି ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଦେଖେଇବି ୟା ପର ଭିଡ଼ିଓ ଗୁଡ଼ାକରେ। ଏ ହେଲା ଆମେ ଏୟାରପୋର୍ଟରେ ଏବେ ଚାଲୁଛୁ। ସବୁ ଏୟାରପୋର୍ଟରେ ସବୁ ସି ଅଫ୍ କରିବା ପାଇଁ ଆସୁଛନ୍ତି। ସମସ୍ତଙ୍କର ଏକା କଣ୍ଡିସନ୍, ସବୁ କାନ୍ଦ କାନ୍ଦ ଭାବ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବା। ଟିଲ୍ ଦେନ୍, ବାଏ। ଏ ହେଲା ଜିବିର ମମିର ସବୁ ବସିଛନ୍ତି ଏଇଠି, ଆଉ ୱେଟ୍ କରୁଛନ୍ତି। ଆମର ଫ୍ଲାଇଟ୍ ଥିଲା 4ଟା ବେଳେ, ସେଇଟା ଏବେ ଡିଲେ ହେଇକି 4:45 ହେଇଯାଇଛି। ଆଉ ତାଙ୍କର କାର୍କୁ କୁହାହେଇଛି, ସେ ଆସିବ ଆହୁରି ଅଧଘଣ୍ଟା ପରେ। ଆଉ ଅଧଘଣ୍ଟା ପାଇଁ ଏବେ ସବୁ ୱେଟ୍ କରିବା ପାଇଁ କୁହାହେଇଛି, ସେ ବସିଛନ୍ତି। ଆଉ ଏ ଦେଖନ୍ତୁ ଏୟାରପୋର୍ଟର ଆମର ଏନଭାରମେଣ୍ଟ କେମିତି କ'ଣ ଏଇଠି। ଏଇଭଳିଆ ହେଲା ଡିପାର୍ଚର ଏରିଆ।
ଏ ହେଲା ସବୁ ଗାଡ଼ି ଫାଡ଼ି ଯାଉଛି, ସବୁ ପୁରା ଖାଲି ଏରିଆ। ଏଠି ସବୁ ଗାଡ଼ି ଗୁଡ଼ାକର ସବୁ ଡିପାର୍ଚର ପାଇଁ ଯେଉଁ ଗାଡ଼ି ଗୁଡ଼ାକ ଆସିଛି, ସେଗୁଡ଼ାକର ଷ୍ଟପେଜ୍। ଇଏ ହେଲା ଏୟାରପୋର୍ଟର ଇନର୍ ଭ୍ୟୁ। ଏବେ ତ ଭିତରେ ଯାଇନି। ଏଇଟା ହେଲା ସବୁ ଡିପାର୍ଚର ଆଉ ଡିପାର୍ଚର ଗେଟ୍। ୟା ଭିତରେ ଆପଣ ପଶିକି ଡିପାର୍ଚର କରିବେ। କ'ଣ କହୁନା?
କ'ଣ କହିବି?
ତା ମନ ଖରାପ, ସେ କିଛି ଏବେ କଥା ହେଇପାରୁନି। ସେ ମୁଁ ପଳାଉଛି ତ ତାର ଏବେ କିଛି କହିବାକୁ ଇଚ୍ଛା ହେଉନି। ପରେ କଥା ହେବ ଆଉ ହେଲା। ମୁଁ ଯାଏ, ଭିଡ଼ିଓ କରିବି, ତାପରେ ସମସ୍ତ ସାଙ୍ଗରେ କଥା ହେବ ଆଉ। ମା, କ'ଣ କହୁଛ? ହଁ, କହୁନା, ମାଇଣ୍ଡରେ କ'ଣ ଚାଲିଛି?
କ'ଣ ଚାଲିବ ମାଇଣ୍ଡରେ? କିଛି ନା।
କିଛି ନାହିଁ। ମାର ବି ମନ ଖରାପ, କାହିଁକି ଏତେ ଦିନ ପରେ ମୁଁ ଯାଉଛି ନା, ତ ତାଙ୍କର କିଛି ମାଇଣ୍ଡରେ ବି ଆସୁନି କ'ଣ କହିବେ କ'ଣ ନାହିଁ। ତ ଆପଣ ୱେଟ୍ କରିକି ରହିଥାନ୍ତୁ, ଆମେ ଆହୁରି ଅପଡ଼େଟ୍ ଦେବା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଗୁଡ଼ାକ। ଏ ଦେଖୁଥାନ୍ତୁ ଟିଲ୍ ଦେନ୍। ସବୁ ଯିବା ଆସିବା ଚାଲିଛି ସମସ୍ତଙ୍କର ଏଇଠି। ଏଇଟା ହେଲା ପୁରା ଏୟାରପୋର୍ଟ ଏରିଆ ଆମର, କୋଲକାତା ଏୟାରପୋର୍ଟ। ମୁଁ ବାଙ୍ଗାଲୋର ଯିବି ଆଉ ଭିତରେ ଏୟାରପୋର୍ଟର ଭିତରେ ପଶିକି ଆପଣଙ୍କୁ ସବୁ ଦେଖେଇବି। ଆଉ ଏଇଟା ହେଲା ପୁରା ଏୟାରପୋର୍ଟ ଖାଲି area. Hey guys, welcome to once again our vlog, Pintu GB vlog. ମୋର ଏବେ ସିକ୍ୟୁରିଟି ଚେକିଂ ହେଇସାରିଛି ଆଉ ମୁଁ ଏବେ ଯାଉଛି ଆମର ଗନ୍ତବ୍ୟ ସ୍ଥାନକୁ। ଆମର ବୋର୍ଡ଼ିଂ ପଏଣ୍ଟ ହେଲା 105। ଆଉ ମୁଁ ଆଗକୁ ଯାଇକି ଆପଣଙ୍କୁ ଅପଡ଼େଟ୍ କରିଥିବି ଆଉ କ'ଣ ହେଲା କ'ଣ ନାହିଁ। ଦେଖନ୍ତୁ ଏୟାରପୋର୍ଟର କଣ୍ଡିସନ୍ କେମିତି କ'ଣ ହେଲା କୋଲକାତା ଏୟାରପୋର୍ଟ। ଆଉ ବାହାରର ଭ୍ୟୁ ଦେଖନ୍ତୁ ଏଇଠି। ଏ ସବୁ ଏରୋପ୍ଲେନ୍ର ଟେକ୍ ଓଭର ଟେକ୍ ଅଫ୍ ସବୁ ହେଉଛି ଏଇଠି। ଆଉ ସବୁ ଏରୋପ୍ଲେନ୍ ଏଇଠି ଯାଉଛି। ଏଇଠୁ ଭ୍ୟୁ ସେକେଣ୍ଡ ଫ୍ଲୋର୍ରୁ ବହୁତ ଭଲ ଦେଖାହେଉଛି। ସବୁ ଲୋକ ଏପଟେ ସବୁ ଠିଆ ହେଇକି ବସିଛନ୍ତି। ଏଠି ସବୁ ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ଚେକିଂ ସବୁ ହେଉଛି ଏପଟେ ସବୁ ଦେଖନ୍ତୁ। ଏଇଟା ଏୟାର ଇଣ୍ଡିଆର ଗେଟ୍ ସବୁ ଦେଖନ୍ତୁ। ଆଉ ତଳକୁ ଯିବାର ସିଡ଼ିଟାର ଦେଖନ୍ତୁ କେମିତି ତଳକୁ ଯାଉଛି ଏଇଟା। ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡ। ଅଣ୍ଡରଗ୍ରାଉଣ୍ଡରେ ସବୁ ଲୋକ ଏଇଠି ବସିଛନ୍ତି। ଏଇଠି ସବୁ ଷ୍ଟଲ୍ ଦେଖନ୍ତୁ ଗାଇସ୍, ସବୁ ଫୁଡ଼ ଷ୍ଟଲ୍ ଗୁଡ଼ାକ କେମିତି କ'ଣ ଏଇଠି ଅଛି। ପ୍ରବଳ ଫୁଡ଼ ଷ୍ଟଲ୍ ଏଇଠି ପାଇବେ। ଆଉ ଏଠି ଦେଖିବାର ସେଗୁଡ଼ା କିଛି ନାହିଁ ବେସିକାଲି। ଏଇ ଫୁଡ଼ ଷ୍ଟଲ୍ ସବୁ। ବହୁତ ଦିନ ପରେ, 3 ବର୍ଷ ପରେ ଏୟାରପୋର୍ଟର ଲୁକ୍ସ ଆପଣଙ୍କୁ ଟିକେ ଦେଖାଉଛି। ଆଉ ଏଇଠି ଦେଖନ୍ତୁ ସବୁ ଷ୍ଟୋର୍ ଗୁଡ଼ାକ, ସପ୍ ଗୁଡ଼ାକ କେମିତି ସବୁ ଅଛି। ଆଉ କିଛି ନାହିଁ ବେସିକାଲି। ବିୟର ଗୋଟେ ବାର୍ ଏଠି, ନୋ ଡ୍ୟୁଟି ବାର୍ର କାଉଣ୍ଟର ସବୁ ପାଇବେ। ଏଠି ସବୁ ପିଜା ହଟ୍, ସବୱେ ସବୁ ପାଇବେ ଏଠାରେ। ଆଉ 2 ବର୍ଷ ପରେ ଟିକେ ବୁଲେଇକି ଦେଖାଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର। ଆଉ ଦେଖନ୍ତୁ, ଜିଓ ଜିଓ ସବୁ ଏଇଠି ପାଇବେ ନା। ଏଠି ଦେଖନ୍ତୁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟୋର୍। ଏଇଠି ବେଙ୍ଗଲର ସବୁ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟୋର୍ ପାଇବେ ଏଇ ଏରିଆରେ। ବ୍ୟାଗ୍ ଫ୍ୟାଗ୍ ସବୁ ଅଛି ଏଠି, ସବୁ ଫୁଡ଼ିଂ ଆଉଟଲେଟ୍। ଏଇଟା ହେଲା ଆମର ଏୟାର ଏସିଆର ଫ୍ଲାଇଟ୍ ଗାଇଜ୍। ଆମେ ଏଇ ଏୟାର ଏସିଆ ଫ୍ଲାଇଟ୍ରେ ଆଜି ଯିବୁ। ଆଜିକା ୱେଦର ଟିକେ ଭଲ ଅଛି ଆଉ ଟିକେ କୁହୁଡ଼ି ଅଛି। ମେ ବି ଫ୍ଲାଇଟ୍ ବି ଡିଲେ ହେଇପାରେ ଡ୍ୟୁ ଟୁ ବ୍ୟାଡ୍ ୱେଦର। ଆଉ ଏଇଠି ଦେଖନ୍ତୁ, ଆମର ଏଇ ଏୟାର ଏସିଆ ଫ୍ଲାଇଟ୍ 4ଟା 5ରେ ଛାଡ଼ିବା କଥା ଥିଲା, ବଟ୍ ଏଇଟା 4:45 ହେଇଛି। ଆଉ ଏଇଟା ହେଲା ଏଇ ଏୟାର ଏସିଆର ଫ୍ଲାଇଟ୍ରେ ବି ସବୁ ଲୋକ ଯିବା ଆସିବା କରୁଛନ୍ତି, ଯାଉଛନ୍ତି। ଆଉ ବାହାର ଏୟାରପୋର୍ଟର ବାହାର ପଟ ଦେଖିବେ। ଫ୍ଲାଇଟ୍ ରହୁଛି, ପକ୍ଷୀ ଯାଉଛି। ଏଇଟା ହେଲା ଆମ ଏୟାରପୋର୍ଟର ବାହାରେ ଜାଗାଟା। ଏଇଠି ସବୁ ସାଉଣ୍ଡ ଏତେ ଭଲ ପାଉନଥିବେ, ବଟ୍ ଷ୍ଟିଲ୍ ଏଠି ଦେଖନ୍ତୁ, ସବୁ ଲୋକ ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ଏମାନେ ସବୁ ପ୍ଲେନ୍ର ଷ୍ଟାଫ୍। ପୁରା ପ୍ଲେନ୍ଟା ମୁଁ ଦେଖେଇ ଦେଉଛି ଟିକେ। ଏଇଠି ଦେଖନ୍ତୁ ପୁରା ପ୍ଲେନ୍। ଏଇଟା ହେଲା ଆମ କାର୍ଗୋ। ଏଇଥିରେ ଲୋଡ଼୍ ଯାଏ ସବୁ ଆମର ଯେଉଁ ଲଗେଜ୍ ଗୁଡ଼ାକ, ସେଇ ଲଗେଜ୍ ଗୁଡ଼ାକ ଏଇଥିରେ ଯାଏ। ଏଇ ହେଲା। ହଉ, ଫ୍ଲାଇଟ୍ରେ ଯାଇକି ମୁଁ କଲ୍ କରୁଛି। ଆଉ ହେଲା ଏଇ ଜାଗାରୁ ସବୁ ଫ୍ଲାଇଟ୍ ଗୁଡ଼ାକ ଯିବା ଆସିବା କରେ, ଷ୍ଟାର୍ଟ ହୁଏ, ଏଣ୍ଡ ହୁଏ ସବୁ। ଏୟାର ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ସମସ୍ତଙ୍କର ଫ୍ଲାଇଟ୍ ପାଇବେ ଏଇଠି ସବୁ। ଏୟାର ଏସିଆ, ଆମର ତ ଏୟାର ଏସିଆ ଅଛି। ଆଜି ଫ୍ଲାଇଟ୍ ଡିଲେ ଅଛି, ବଟ୍ ଏଠି ସବୁ ଡିଲେ ହେଉଛି। ଏଠି ସବୁ ଭଗାଉଛନ୍ତି ଆମମାନଙ୍କୁ। ହେଲା, ଏଠି ସୁଟିଂ କରିବା ପାଇଁ ମନା କରୁଛନ୍ତି, ବଟ୍ ଏଇ ଜାଗାରେ ଆମେ ସବୁ ଫ୍ଲାଇଟ୍ ଦେଖା ହୁଏ। ଏଇ ଏରିଆଟା ଦେଖି ନିଅନ୍ତୁ କେମିତି ହେଉଛି। ସବୁ ବସ୍ ଫସ୍ ଯିବା ଆସିବା କରୁଛି। ତାପରେ ୟା ପରେ ଆମକୁ ଏଲିଭେଟରରେ ଛାଡ଼ିବେ, 2 ଘଣ୍ଟା ଉପରେ ଏଲିଭେଟର, 2.5 ଘଣ୍ଟା ଲାଗିବ ବାଙ୍ଗାଲୋର ଏୟାରପୋର୍ଟ। ଆଉ ଏଇଟା ଦେଖନ୍ତୁ, ଏଇ ବସ୍ଟା ଆମକୁ ନେଇଯିବା ହେବ ଏଲିଭେଟର ପାଇଁ। ବସ୍ ଆସିଲା ଏଇଠି, ଆମେ ଯିବୁ। Then next 3 ବର୍ଷ ପରେ ବାଙ୍ଗାଲୋରର ଏୟାରପୋର୍ଟ ବହୁତ ଚେଞ୍ଜ ହେଇଯାଇଛି। ସବୁ କିଛି ନୂଆ ନୂଆ ଏୟାରପୋର୍ଟରେ ଦେଖନ୍ତୁ, ସବୁ କିଛି ନୂଆ। It is just another international airport. Everything is new over here. See all the elephants, all the design. See, everything is new over here. You will hardly recognize it's a Bangalore airport. It's totally new everywhere. ଆମେ ଯାଉଛେ, ଆପଣଙ୍କୁ ଏୟାରପୋର୍ଟଟା ଦେଖେଇବି। ଏଟା ନୂଆ ନୂଆ ସାଇଡ଼୍ର ହେଇଛି ନୂଆ। ଏଇ ୱିଙ୍ଗ ନଥିଲା ଆଗରୁ, ଏଇ ସାଇଡ଼୍ଟା ଜମା ନଥିଲା, ଏଟା ପୁରା ନୂଆ ହେଇଛି। ଆଉ ଏ ଛତ୍ରପତି ଶିବାଜୀର ଗୋଟେ ତାଙ୍କର ଇଏ। ଆଉ ଏଇଭଳିଆ ସବୁକିଛି ନୂଆ ନୂଆ ଏଇଠି ଆପଣ ଦେଖିପାରୁଛନ୍ତି। ଲାଇଟିଂ ଦେଖନ୍ତୁ, ସବୁ ନୂଆ ବ୍ଲକ୍, ପୁରା ଏକଦମ ନୂଆ ବ୍ଲକ୍। ଏକ୍ଜିଟାରେ ସବୁ କିଛି ନୂଆ। କେତେ ମସ୍ତ ଡିଜାଇନ୍ ହେଇଛି। It is totally just another international airport. It's totally just the design, awesome design. See the design, super. It is just totally new airport. ଏବେ ବି ଏଇ ସାଇଡ଼୍ରେ କାମ ହେଉଛି, ଏବେ ବି କାମ କମ୍ପ୍ଲିଟ୍ ହେଇନି। ମୁଁ ଆପଣଙ୍କୁ ଆଗରୁ ଦେଖେଇ ଦେଉଛି, ବଟ୍ ମାନେ ମୁଁ ତ ଆସିକି ବିଲିଭ୍ ବି କରିପାରିଲିନି ଏଇଟା ହେଲା ଆମ ବାଙ୍ଗାଲୋର ଏୟାରପୋର୍ଟ। ଆଗରୁ କେମିତି ଥିଲା, ଏବେ ଜଷ୍ଟ ଟୋଟାଲି ନ୍ୟୁ ହେଇଯାଇଛି। Super, great job done. Awesome, awesome job done.